କାଇଁ ରୁଷିକି ବଇଛ? ଭାଇ ଆସିଲେ ଯାଉନ ଫଟୋ ଉଠେଇବ। ତମେ ଦି ଜଣ, ତୁ ଲଡୁ କରିବୁ, ସେ ମୋଦକ କରିବେ। ଯାହାର ବେଶୀ ଭଲ ଟେଷ୍ଟ ହବ, ଛୁଆକୁ ପ୍ରଥମେ ସେଇ ଧରିବ। ଫାଇନାଲ ତ?
ସେଇଟା ତ ଫାଇନାଲ, ମୁଁ ଆଗକୁ ହିଁ
ନାଇଁ ନାଇଁ ନାଇଁ, ମାଉସୀ ଭର୍ସେସ। ବୋଉ, ଆଜି କଣ ନୂଆ ଶାଢୀ ପିନ୍ଧୁଛୁ?
ଭୋଜି।
କିଏ ଦେଲା ବା ତୋତେ ନୂଆ ଶାଢୀ?
ହଁ, ବକ୍ରତୁଣ୍ଡ ବକ୍ରତୁଣ୍ଡ ମହାକାୟ। ହଁ, ବୋଉ ବୋଉ ମାନେ କରିଛନ୍ତି ଭିଡ଼ିଓ, ମୁଁ ନୂଆ ଶାଢ଼ୀ ପିନ୍ଧିପାରିବିନି?
ବୋଉ।
ସବୁଦିନ ପିନ୍ଧିବି, ସବୁଦିନ ନୂଆ ଶାଢ଼ୀ।
ଆରେ ଧନୁ, ଏଇଟା ବଡ଼ ବଢିଆ ଡ୍ରେସଟା ପିନ୍ଧିଦେଇଛି। ଏ ମାକୁ ମୁଣ୍ଡିଆ ମାରିଦିଅ। ଚାଲ ଆସ, ଆଜି ବା ଗଣେଶ ପୂଜା, ମାକୁ ମୁଣ୍ଡିଆ ମାରିଦିଅ, ଗେଲ କରିଦିଅ, ମାକୁ ଗେଲ କରିଦିଅ। ଇଏ କିଏ କିରେ? ଆଜି କାହା ଗଣେଶ ପୂଜା ବା?
କମର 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 କହିଦେ।
ତୋର?
ମୋର।
ତୁ ପୂଜା କରିବୁ?
କେମିତି କରିବୁ?
କହିଲୁ ଗଣେଶ ବାବା କି। ସକାଳୁ ସକାଳୁ ଚୁନୁରି ମ୍ୟାଡ଼ାମଙ୍କର ସଜ। ଚୁନୁରି ମ୍ୟାଡ଼ାମଙ୍କର କିଛି ହଉ କି ନ ହଉ, ଯଦି ସଜ ଟିକେ ନ ହବ ତାହେଲେ ହବନି।
ମୁଁ କହିଲି ମାକୁ ବି ସଜ କରିଦେବେ, ମୋ ମା ପାଖେ ହେବିନି, ମତେ ତୁ ସଜ କରିବୁ।
କଣ କହୁଛ? ମୁଁ ଯାଉଛି, ବାଏ ବାଏ।
ତୁ ଅଳତାଟା ଦିଅ।
ମତେ ସେ ଆଣିକି ଦବ, ରାଧିକା ଲଗେଇଦବ।
ମାନେ ଯେତକ ସଜ ହବାକୁ ଡାକିବ ଆମ ଝିଅକୁ ଆଁ?
ସଜ ହବ ଯେ।
ହଁ, ତାକୁ ଭୋକ ଲାଗୁନି।
ଆଉ ଗୁନୁରେ ତ ମାଉସୀ ପଳେଇ ଆସିଲା। ଗୁନୁର ଚିନ୍ତା କ'ଣ? ଗୁନୁ ଖାଇବାକୁ ଦେବେ, ପିଇବାକୁ ଦେବେ, ବୁଲିବାକୁ ନେବେ ନା ଲୋ? ଆଁ, ମାଉସୀ କହିବି ରହିବ। ହଁ।
ଲିପଷ୍ଟିକଟା ଲଗେଇଲେ ତ ମାମା କହିଲା ଖୁଆଇଦେବି, ମୋ ଲିପଷ୍ଟିକ୍ ଛାଡ଼ିଯିବ, ମୁଁ ଖାଇପାରିବିନି।
ଆଗ ଖାଇଦେ, ତାପରେ ଲିପଷ୍ଟିକ୍ ଲଗେଇବୁ।
ଖାଇଦେଇକି ଆସିବ, ଲିପଷ୍ଟିକ୍ ଲଗେଇବି।
ଖାଇବୁନି?
ଭୋକ ଲାଗିବ।
ନାଇଁ ବେ, ଖାଇଦେ ଆଗ, ଭୋକ ଲାଗୁନି, ଲିପଷ୍ଟିକ୍ ଛାଡ଼ିଯିବ। ଆଉ ରାଧିକା ଭାଇଆଣୀ ଭାଉଜ।
କଣ କହୁଛ?
ହଁ, କଣ ଅଳତା ଲଗେଇବେ?
ଆଉ ଜୋତା।
ଝିଅରେ ଦିଟା ଯାକ ଏମିତି ଝିଅ, ଟିପିକାଲ ଝିଅ ପୁରାପୁରି।
ଦେଖେଇ ଦେ ପାପାକୁ ମୁହଁ। ଏ ଛୁଆଙ୍କ ମେକଅପ୍ ବକ୍ସ ରୁଷିକି ବଇଥିଲା ଜାଗାରେ। ସବୁ ମେକଅପ୍ ହେଇଗଲା, ମୋ ପୁଅ ମେକଅପ୍ ହେଇନି। ଭାଇ, ମୋ ପୁଅର ବି ହେଇଗଲା। ଏ ଆରେ ବାସନା ଏଇନା ମୋ ପୁଅ। ଝିଅମାନଙ୍କ ସହିତ, ଭଉଣୀମାନଙ୍କ ସହ ରଖି ରହି ରହି ସିଏ ବି ଝିଅ ହେଇଗଲା।
ଉପରଟା।
ଏବେ ରାଖୁଥିଲା ତୁ ପାଖକୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ତ ଛୁଆମାନେ ପୁରା ରେଡି ହେଇଗଲେଣି ଗଣେଶ ପୂଜାରେ। ଆଉ ସକାଳୁ ସକାଳୁ ବା ଚୁନୁମା ପୁରା କିନ୍ତୁ ପୁରା ଇଏ ବଞ୍ଚେଇ ସାରିଲାଣି। ଟିକେ ମେକଅପ୍ ଟିକେ ଛାଡ଼ିଗଲା ମାନେ କାନ୍ଦ ଆରମ୍ଭ ହେଇଯାଉଛି। ଆଉ ଗୁନୁ, ଚୁନୁ କୁହ।
ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆମ ଡ୍ରେସ୍ କେମିତି ଲାଗୁଛି ଜାଣିଛ? ଆମ ସ୍କୁଲରେ ହେଲା ଗଣେଶ ପୂଜା ହେଇଛି, ଆମେ ଏଇନା ଯିବୁ।
ଗୋଲାପ ନେଇକି।
ଗୋଲାପ ନେଇକି ଯିବୁ।
ବଡ଼ ବାବା ନେଇକି।
ବଡ଼ ବାବାକୁ ନେଇଯିବୁ, ଧାକୁ
ବଡ଼ ବାବାକୁ ନେଇଯିବୁ, ତାହାକୁ ନେଇଯିବୁ।
ନମ କରିବ, ପାଠ ମାଗିବ, ଆସିବ।
ଆଉ କଣ କରିବ ଆଜି? କଣ କରିବ?
ଆଉ ଖାଲି ପେନ୍ ଗୋଟେ ଗୋଟେ ଖାଲି କିଣିଦେବ ତମକୁ
ଠାକୁରଙ୍କୁ କଣ ମାଗିବ?
ପାଠ ଦିଅ।
ନେଇକି ଠାକୁରଙ୍କୁ ଖୁଆଇବ।
ପାଠ ଦିଅ, ରୁଦ୍ର ହେଇଥିବ।
ବଢିଆ ଦେଖାଯାଉଛି।
ଭିଡ଼ିଓ ମେକଅପ୍ ଦେଖିଦିଅ ଆସ।
ଆଉ ମେକଅପ୍ କିଏ କରିଛି?
ମାମା, ମାମା।
କୋ ମାମା?
ଆଉ ଚୁଙ୍ଗୁଡ଼ି ଭାଉଜ ତ ଗଲେ ଛୁଆଙ୍କୁ ନେଇକି। ଆଉ ଗଣେଶ ପୂଜା ପାଇଁ ଆମ ପାଇଁ କିଛି ହେଇଛି ନା ତମେ ଖାଲି ନୂଆ ନୂଆ ଶାଢ଼ୀ ପିନ୍ଧିକି ବୁଲୁଛ? ହେଁ?
ଏଇ ଦେଖ, ସମସ୍ତଙ୍କ ପାଇଁ ଅଛି। ବୋଉଙ୍କ ପାଇଁ ଥିଲା, ସକାଳେ ପିନ୍ଧିକି ଗଲେ। ଆଉ ତମମାନଙ୍କ ପାଇଁ, ବୋଉଙ୍କ ପାଇଁ, ଭାଇଙ୍କ ପାଇଁ ଏତିକି ଅଛି।
ଏତକ ଆମମାନଙ୍କ ପାଇଁ।
ଏଇଟା ତମ ପାଇଁ ହ୍ୱାଇଟ୍, କିନ୍ତୁ ଜାଣିଛି ଛୁଆ ଅବସ୍ଥା ରଖିବେନି, କିନ୍ତୁ ତମକୁ ହ୍ୱାଇଟ୍ ଯେହେତୁ ପସନ୍ଦ ତ ହ୍ୱାଇଟ୍ କଲର୍ ଅର୍ଡ଼ର କରିଦେଇଥିଲୁ। ଭାଇଙ୍କର ବହୁତ ଅଫିସ୍ ସାର୍ଟ ହେଇଗଲାଣି, କହିଲେ ମୋର ଗୋଟେ ଘର ଡେଲି ୟୁଜ୍, ମାନେ ଏମିତି ଘରେ ପିନ୍ଧିବା ପାଇଁ ଫର୍ମାଲ ଟାଇପ୍ର ଏ ସାର୍ଟ ଗୋଟେ ହେଇଛି ଚେକ୍ ଚେକ୍ର। ଆଉ ଏଇଟା ଗୋଟେ ଭଲ ଲାଗିଲା ତ ଅର୍ଡ଼ର କରିଦେଇଥିଲି।
ମୋ ପାଇଁ?
ହଁ।
ମୁଁ କୋଉଟା ପିନ୍ଧିବି ଆଜି? ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି?
ଆଜି ଏଇଟା ପିନ୍ଧିଦିଅ, ଏଇଟା ଗୋଟେ ୟୁନିକ୍ ଟାଇପ୍ର।
ଏ ସବୁ ଜିନିଷ କୋଉଠି ମଗେଇଛ?
ଏଇଟା ଏଗୁଡ଼ା ସବୁ ଆମାଜନରୁ ମଗା ହେଇଛି। ଆଉ ଆମାଜନ ଏବେ ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 10। ଆପଣଙ୍କୁ ସବୁ ପ୍ରଡକ୍ଟରେ 50% ଡିସକାଉଣ୍ଟ ମିଳିଯିବ, ତା ସହ ଏକ୍ସଟ୍ରା 5% ଡିସକାଉଣ୍ଟ ବି ମିଳିବ।
ଆଉ ତା ସହ ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ଥିବେ, ଆପଣଙ୍କୁ 10% କ୍ୟାସବ୍ୟାକ୍ ବି ମିଳିଯିବ। ତ ଏତେ ଭଲ ସୁବିଧା, ଆଉ ଛାଡ଼ନ୍ତୁନି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଅଫର୍ ଚାଲିଛି ଏବେ, ଆଗକୁ ବହୁତ ସାରା ପୂଜା ଆସୁଛି, ପୂଜା ପାଇଁ ଅର୍ଡ଼ର କରିକି ରଖିନିଅନ୍ତୁ। ଆଉ ଆର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଗୁଡ଼ା ଅର୍ଡ଼ର ହେଇଛି ଓମ୍ଙ୍କ ପାଇଁ। ତ ଓମ୍ଙ୍କ ପାଇଁ ହେଇଛି ଏ ଟ୍ରାକ୍ ପ୍ୟାଣ୍ଟଟା। ତ ସିଏ ନିଜେ ହିଁ ଚୁଜ୍ କରିଥିଲେ ଏଇଟା। ତ ଏଇ ଟ୍ରାକ୍ ପ୍ୟାଣ୍ଟଟା ତାଙ୍କ ପାଇଁ ହେଇଛି। ତା ସହ ପିଲାଟା ଏବେ ଜିମ୍ ଯାଉଛନ୍ତି, ତ ସେଥିପାଇଁ କହିଲେ ମୋର ଆମାଜନରୁ ଯେଉଁ ମାନେ ଏମିତି ଜିମ୍ ପାଇଁ ଗଞ୍ଜି ଅର୍ଡ଼ର କରୁଛନ୍ତି, ବହୁତ ଭଲ ଆସୁଛି ଆଉ ଭଲ ପ୍ରାଇସ୍ରେ ମିଳୁଛି। ସେଥିପାଇଁ ସେ ଗଞ୍ଜି ଅର୍ଡ଼ର କରିଥିଲେ, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍। ତ ଆର ସବୁ ପ୍ରାଇସ୍ ମୁଁ କହି ନେଉଛି। ଆର ପ୍ରାଇସ୍ ଅଛି ସମଥିଙ୍ଗ ଅଛି ଆର ପ୍ରାଇସ୍। ଆଉ ଏଗୁଡ଼ା ଯାହା ବି ସବୁ ମୁଁ ଅର୍ଡ଼ର କରିଛି, ସବୁ ପ୍ରିମିୟମ୍ କ୍ୱାଲିଟି ଅର୍ଡ଼ର କରିଛି, କିଛି ଅର୍ଡ଼ିନାରୀ ନୁହେଁ। ଆଉ ଆର ସବୁର ଏକ୍ଜାକ୍ଟଲି ପ୍ରାଇସ୍ ତ ଯେହେତୁ ମୁଁ ଯେତେବେଳେ ଅର୍ଡ଼ର କରିଥିଲି ଟିକେ ହାଇ ଥିଲା, କିନ୍ତୁ ଏବେ ଅଫର୍ ପାଇଁ ସବୁ ଟିକେ ଟିକେ କମିଯାଇଛି। ଆର ପ୍ରାଇସ୍ ଆପଣଙ୍କୁ 800ରୁ 900 ଭିତରେ ମିଳିଯିବ। ଆଉ ଏ ସାର୍ଟ ଦୁଇଟା, ଏଇଟା 800 ଟଙ୍କା, ଆଉ ଏଇଟା ବି 800 ଅଛି। ଆଉ ଏଇଟା ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ଆକ୍ଚୁଆଲି ଆର ପ୍ରାଇସ୍ ଥିଲା 550 ଟଙ୍କା, କିନ୍ତୁ ଏବେ ଅଫର୍ ପ୍ରାଇସ୍ ହେଇକି 400 ସମଥିଙ୍ଗ ହେଇଯାଇଛି ଆର ପ୍ରାଇସ୍ଟା। କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି, ଟାଇପ୍ର ଅଛି, କିନ୍ତୁ କଲର୍ଟା ବହୁତ ଭଲ ଲାଗୁଛି। ଆଉ ଆର ଆପଣଙ୍କୁ ବହୁତ ଭେରାଇଟି କଲର୍ ବି ମିଳିଯିବ। ପ୍ରାଇସ୍ ଅଛି 600 ସମଥିଙ୍ଗ ଆର ପ୍ରାଇସ୍। ପୁରା କଟନ୍ ଅଛି ଏଇଟା। ପ୍ରାଇସ୍ ଅଛି 700 ଟଙ୍କା। ତ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ। ଆଉ ସମସ୍ତେ ଆଜି ପିନ୍ଧିଲା ପରେ ଆପଣଙ୍କୁ ଫଟୋ ଉଠେଇକି ବି ସାଇଟ୍ରେ ଆଡ଼୍ କରିନେବୁ। ଆଉ ଥରେ ବି ଆପଣମାନଙ୍କୁ କହି ନେଉଛି, ଆମାଜନରେ ଏବେ ଚାଲିଛି ବ୍ରାଣ୍ଡ ଅଲ୍ଟିମେଟ୍ ସେଲ୍, ଯେଉଁଥିରେ କି ଆପଣଙ୍କୁ ସବୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ 50% ଅଫ୍, ତା ସହ ଏକ୍ସଟ୍ରା 5% ଅଫ୍ ମିଳିଯିବ। ଆଉ ଯଦି ଆପଣ ପ୍ରାଇମ୍ ମେମ୍ବରସିପ୍ ଥିବେ, ତାହେଲେ ଆପଣଙ୍କୁ 10% କ୍ୟାସବ୍ୟାକ୍ ମିଳିବ। ଯଦି ବି ପ୍ରାଇମ୍ ମେମ୍ବରସିପ୍ ନାହାନ୍ତି, ଫଟାଫଟ ହେଇଯାଆନ୍ତୁ, କାରଣ ଆଗକୁ ବହୁତ ସାରା ଏମିତି ଅଫର୍ ଆସିବାର ଅଛି। ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ। ଆଉ ସମସ୍ତେ ତ ନାନୀ ଭାଇ ପଳେଇଛନ୍ତି ଛୁଆଙ୍କୁ ନେଇକି, ଆଉ ବୋଉ ବି ପଳେଇଛନ୍ତି ସ୍କୁଲ। ଚାରିଟା।
ମୁଁ କଣ କହିବି? ତମେ କହିବ ନା, ତମେ ମଗେଇଛ, ତମେ କହିବ କେମିତି ଲାଗୁଛି।
ତମକୁ ହ୍ୱାଇଟଟା ପସନ୍ଦ ନା, ସେଥିପାଇଁ ହ୍ୱାଇଟ୍ ଗୋଟେ ଦେଖିଲି, ଭଲ ଲାଗିଲା, ଅର୍ଡ଼ର କରିଦେଲି।
ଫିଟିଂ ହଉଛି ନା? ଶୁଣ, ମୁଁ ଦିଟା ଛୁଆର ବାପା ହେବାକୁ ଯାଉଛି, ତେଣୁକରି ମତେ ଟିକେ ବେଶୀ ଫିଟ୍ ରହିବାକୁ ପଡିବ, କାହିଁକିନା ଏତେ ସାରା ଜିମ୍ମେଦାରୀ।
ତାପରେ ଆଉ କଣ ଝିଅ ପଟେଇବ?
ଦିଟା ଛୁଆର ସିନା ମୁଁ ବାପା ହଉଛି, ହେଲେ ଚାରିଟା ଛୁଆକୁ ସମ୍ଭାଳିବାକୁ ପଡୁଛି। ଯଦି ଫିଟ୍ ନ ରହିବି, ଆଜି ଆକୁ ଏଇଟା ଦରକାର, କାଲି ତାକୁ ସେଇଟା ଦରକାର, ତାକୁ ସେଇଟା ଦରକାର, ଆକୁ ଏମିତି ନିଅ, ତାକୁ ସେମିତି ନିଅ, ସ୍କୁଲ ନିଅ, ତାକୁ ଟ୍ୟୁସନ ନିଅ। ସବୁବେଳେ ନିଜକୁ ରେଡି ହେଲ୍ଦି କରି ରଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଧୀରେ ଧୀରେ କରିକି ଆମର ସବୁ ମାନେ ଛୁଆ ଯାଇକି ସ୍କୁଲରୁ ଆସିଲେଣି। ଆଉ ଆମର ଏଠି ଯେଉଁ ଗାଁରେ ଗଣେଶ ପୂଜା, ମୁଁ ତ ସେଇଠି ହିଁ ପୂଜା କରେ। ବାକି ସବୁ ଯେତେବେଳେ ସ୍କୁଲକୁ ଯାଉ, ନହେଲେ ଅଫିସରେ ବି ଆମର ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ବଟ୍ ଏଥରକ ତ ଚୁଙ୍ଗୁଡ଼ି
ଗଣେଶ ପୂଜାରେ ବେଶୀ ଭଲ ହୁଏ ତମର ଏଟା।
ବିଶ୍ୱକର୍ମା ପୂଜା। ବଟ୍ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଏ ବର୍ଷ ଛାଡ଼ିକି ଯାଇ ହେବନି, ତେଣୁକରି ମୁଁ କୁଆଡ଼େ ଯାଉନି, ଘରେ ହିଁ ଅଛି। ଆଉ ତା ମାଉସୀ ବି ପଳେଇ ଆସିଛି, ଜଗିଛି, ମୁଣ୍ଡରେ ଗୋଟେ ଧଳା କପଡ଼ା ପିନ୍ଧି ସାଇ ବାବାଙ୍କ ଭଳି ଦେଖାଯାଉଛି। ହଁ, ଯାଉ ଯାଉ ଯାଉ, ଚାଲ। ତ ସେପଟେ ଭାଇ ଡାକିଲେଣି, ତ ଆମେ ଚାଲନ୍ତୁ ଯିବା ପ୍ରଥମେ ଗଣେଶ ପୂଜା।
ବାବା ପୁରା, ବାବା ପୁରା। ଗଣେଶ ଠାକୁର। ଏଠି ଏଠି ଏଠି।
ଚାଲ।
ସେଠି ଦେଖିବୁ, ତାପରେ
ଆଉ ଯାଅ ଗଣେଶ ପୂଜା।
यहाँ के कल्चर से मैं थोड़ा अवगत होना चाहता हूँ।
ଟିକି ମ୍ୟାଡ଼ାମ୍ ବି ଆସିଗଲେ। ସମସ୍ତେ ଧୀରେ ଧୀରେ ଆଉଛନ୍ତି।
କ'ଣ ନେଇଯାଇଛ?
ମୁଁ ଯାହା ଖାଉଛି ମୋ ସ୍ତ୍ରୀ ପାଇଁ ନେଇକି ଯାଉଛି, ନହେଲେ ସେ ଦେଖିବ ଯଦି ମୁଁ ଖାଇଥିବି ତା ପାଇଁ ନ ଆଣିଥିବି, ଲାଳ ରହିଯିବ। ଏଇଟା ଭୋଗ ଠାକୁର।
ଲାଳ ପୋଛିବ ବସିକି।
ଯିବୁ ମୁଣ୍ଡିଆ ମାରିବାକୁ ଯିବୁ ତୁ? କହୁଛି ହଁ ଯିବ।
ଠାକୁର ମୁଣ୍ଡିଆ ମାରିବାକୁ ଯିବିନି?
ଟିକେ ନେଇଯା, ମୁଁ ଯିବିନି, ମତେ ଲାଜ ମାଡ଼ିବ।
ବାପାଟା।
ଲାଜ ଲାଗୁନଥିଲା, ନେଇକି ଯିବାକୁ ଲାଜ ଲାଗୁଛି।
ଆଉ ରାଧା କଣ ଆଜି ପୁରା ନାଲି ନାଲି ଫରକ ବାଲି। ଦେଖ, ସମସ୍ତେ ମୋ ଭାଉଜକୁ ପାଗଳି କହୁଛ, କିନ୍ତୁ ମୋ ଭାଉଜ ହଉଛନ୍ତି ଗୋଟେ ଷ୍ଟାର ଲାଗିବ। ତୁ ମାମୁନି ହେରିକାଙ୍କ ସାଙ୍ଗରେ ପଳା। କହୁଛି ମତେ ନେଇକି ଯାଅ ସେଠି ଗଣେଶ ପୂଜା ଟିକେ ମୁଣ୍ଡିଆ ମାରିବ। ଏମିତି ପେଟ ଧରି ଧରିକି ଚାଲିକି ଯାଉଥିବ, ମୁଁ ତା ସାଙ୍ଗରେ ଚାଲି ଚାଲିକି ଯାଉଥିବି। କମେଡି ହେଇଯିବନି ଦାଣ୍ଡରେ? ତୁ ଯା, ଏମାନଙ୍କ ସାଙ୍ଗେ ଯା, ମୁଁ ନେଇକି ଯାଇପାରିବିନି।
ମତେ କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ଏଇଟାରେ ନୁହଁ, କେମିତି କହିଲା, ଜେନଜି ଟାଇପର ଦେଖାଯାଉଛି।
କ୍ୟାମେରା ତାকে ଫୋକସ୍ କରୁନୁ। କେମିତି ଲାଗୁଛି ମାମୁନି ଏଇଟା?
ବଢିଆ ଲାଗୁଛି।
ମାମୁନି କହିଲା ହାଫ୍ ସାର୍ଟ ମତେ ଭଲ ଲାଗୁଛି।
ନା, ଆକ୍ଚୁଆଲି ଭଲ ଲାଗୁଛି। ଏଇ ସାର୍ଟଟା ମୁଁ ଚଏସ୍ କରିକି।
ଚାରିଟା ଛୁଆର ବାପା ମୋ
ତ ଗଣେଶ ପୂଜାରେ ଆମ ଘରକୁ ଆସିଥିଲା ସ୍ପେଶାଲ ମୋଦକ ଆସିଥିଲା, କିନ୍ତୁ ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ ଗୋଟାଏ।
ନାଇଁ, ଟିକିବା କହିଥିଲା କଣ ସ୍ପେଶାଲ ମୋଦକ କରିକି ଦବ ବୋଲି ଖାଇବାକୁ।
ମତେ ମୋଦକ ଆସିବ।
ତୋ ନାନୀର ଆଶା ରହିବ।
ଲଡୁ କରିକି ଦେବି, ମୋତିଚୁର ଲଡୁ।
କରିବୁ ତ ଫାଇନାଲ ଆଜି?
ମୋଦକ କରିଥିଲେ ମୁଁ ଖାଇନଥାନ୍ତି, ତାକୁ ତ ଆସିବନି।
ମୁହଁ ଉପରେ ବେଜତି। ଆଉ
ମୋଦକ କିନ୍ତୁ ମିଳିଗଲା, ବହୁତ ହି ବଢିଆ ବଢିଆ ଲାଗୁଥିଲା ନା? ତମ ପାଇଁ ଗୋଟେ ଅଛି, ଖାଇଦବ।
ଆମ ଭାଉଜଙ୍କୁ ସବୁ ଆସିବ ଯେ, ଭାଉଜ ସବୁ ଆସିବ ଯେ, କରିବେନି ଆଉ।
କାଁ କରିବି?
ହଁ କର, ତମେ ମୋଦକ କର, ସେ ଲଡୁ କରିବ।
ହଁ ଦେଖିବା, ଚ୍ୟାଲେଞ୍ଜ, ମୋଦକ ଭର୍ସେସ ଲଡୁ ଚ୍ୟାଲେଞ୍ଜ, କିଏ କରିବ?
ଇଏ ତ ବଇଛନ୍ତି ଖାଇବେ।
ଚାହୁଁଥିବ ଛୁଆର ଲାଳ ବୋହିବନି, ତାହେଲେ କରିକି ଦବ।
କଣ ବଡ ମାମା, ତମେ ବଡ ମାମା।
କିଣି ଆଣିବି।
ତମେ କଲେ ହିଁ ଖାଇବି।
ପୁରା ୟୁଟ୍ୟୁବ ଦେଖିକି ପୁରା ପ୍ରୋସେସ ଫଲୋ କରିକି କର। ତମେ ବଡ ମାମା, ତମେ କରିକି ଦେଲେ ତମେ କରିକି ଦେଲେ ଆମେ ଖାଇବୁ, ହେଲା?
ଆଜି କରିକି ଦବ।
ଚାଲାକିଆ ଛୁଆ କଥା କହିକି ନିଜେ ଛୁଆ କାଇଁ ଟିକେ ଖାଆନ୍ତା।
ଆଉ ଛୁଆ ଖାଇବନି, କିଏ ଖାଇବ?
କରିବା, ଟ୍ରାଏ କରିବା।
ହଁ।
ନା, ଲଡୁ ଗୁରା।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ତମେ ଦି ଜଣ ଟିମ୍ ବନେଇ ଦିଅ। ଦି ଜଣ ଆଗ ମୋଦକ ଟ୍ରାଏ କର। ମୋଦକ ଟ୍ରାଏ କରିସାରିଲା ପରେ ଲଡୁ ଟ୍ରାଏ କରିବ। ଯୋଉଟା ବେଶୀ ଭଲ ଲାଗିଲା ଆମେ ତା ଦେହରେ ମାର୍କ ମିଳିବ, ମୁଁ ତାକୁ ଗୋଟେ କ'ଣ ପ୍ରାଇସ୍ ଦେବି ଆଉ।
10ଟା ଖଣ୍ଡେ ମୋଦକ କରିବା।
ଆଉ ଗୁନୁର, ତମ ଖବର କଣ?
ହେଲା।
ପ୍ରାଇଜ ଛୁଆକୁ ଫାଷ୍ଟ ଶସ୍ତା ସୁନ୍ଦରରେ ରହିଗଲେ।
ଆସି କବାଟ ଦେଇଦେଲୁ। କାଇଁ ରୁଷିକି ବଇଛ? ଭାଇ ଆସିଲେ ବା, ଯାଉନ ଫଟୋ ଉଠେଇବ। ଗୋଟେ ଫଟୋ ନ ଉଠେଇଲେ ଯାଏ ଭାଉଜଙ୍କର ମନ ଶାନ୍ତି ନାହିଁ।
କଳି ଲାଗିଥିଲେ ପୁଣି ଉପରକୁ
ହଁ, ଶୁଣ ଶୁଣ ଶୁଣ, ଫାଇନାଲ ମୁଁ ତମକୁ କହିଦଉଛି। ହଁ ଶୁଣ, ତମେ ଦି ଜଣ, ତୁ ଲଡୁ କରିବୁ, ସେ ମୋଦକ କରିବେ। ଯାହାର ବେଶୀ ଭଲ ଟେଷ୍ଟ ହବ, ଛୁଆକୁ ପ୍ରଥମେ ସେଇ ଧରିବ। ଫାଇନାଲ ତ?
ସେଇଟା ତ ଫାଇନାଲ, ମୁଁ ଆଗକୁ ହିଁ ଧରିବି।
ନାଇଁ, ମାଉସୀ ବସେ ସେ ବଡ ମା।
ମାଉସୀ ଗଛ।
ଆଉ ଯଦି ମାଉସୀର ଭଲ ହେଲା, ମାଉସୀ ଧରିବ। ଆଉ ତାହେଲେ ତମେ ଭଲରେ କର।
ନା, ମାଉସୀ ମାଉସୀ କଣଟା କରିବ? ଗୋଟେ ଦିନ ତ ଝାଡା ପୋଛିବନି।
ସେଇ ମୁଁ ତ ସବୁ କରିବି, ଚାଲାକି ଆଉ।
ଗଲେ ବି ତାକୁ ମାମା ଝାଡା କଲା।
ଶୁଣେ ଶୁଣେ।
ହଉ, ଯିଏ କରୁ, ମାଉସୀ ତ ମୁଁ ନା ଥଣ୍ଡା ଆଜିକାଲି ମାଉସୀ।
ମୁଁ ଆଗ ଧରିବି କହିଦେଇଛି, କାହାକୁ ଦେବିନି ସେଇ।
ତୁ ଆମର କହିଦେ ଆସିକି। ତୁ କେହି ଧରିବେନି, ମୁଁ ଧରିବି।
ଶୁଣ। ପ୍ରଥମ ହକ୍ ହେଲା ବାପାର, ହେଲା?
ଏଇ, ମୋ ଝିଅ ଆଜି ସକାଳୁ ଉଠୁ ଉଠୁ ମତେ
ଶୁଣେ। ତମକୁ ନବ କିଏ?
ନା, ବାପା କେମିତି ଆଗ ହେଲା?
ତମକୁ ନବ କିଏ ଯେ?
ନବ କାହିଁକି ବା?
ଏ ଶୁଣ, ମୋ ଝିଅ ସକାଳୁ ଆଜି କଣ କହିଲା କହିଲା, ମାମା ଆଜି ଗଣେଶ ପୂଜା, ତୁ ହସ୍ପିଟାଲ ଯିବୁ ଟି? ମୁଁ କହିଲି ଆଜି ଯିବିନି, ଆଉ 2 ଦିନ ପରେ। ନା ତୁ କହୁଥିଲୁ ଆଜି ଯିବୁ ବୋଲି।
ନା, ବାପା କେତେ ତାଡ଼ିବ ଆସିଲେ ଛୁଆର ଦେଖିବାନି, ଝାଡା ମୁତ ବାନ୍ତି ସବୁ ତ ମୁଁ କରିବି।
ଏଇ ତ ଫାଳେ ପାଉଁଜି।
ଏ ତୁ ଏମିତି କଳିହାଣି ଭଳିଆ କଣ କଥାବାର୍ତ୍ତା କରୁଛୁ?
ତମେ ଏମିତି କରିବ କି? ତମେ ମୁଁ କରିବାନି, ଯିଏ କମେଣ୍ଟ କରିବା କଥା କରିବି।
ହଉ ଚାଲ, ଏବେ ଯିବା। ମୁଁ ଚାଲିଲି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ରେଷ୍ଟ ନେବି। ଆଉ ଏ ଦି ଜଣ
କଣ ଗଣେଶ ପୂଜା ଦେଖିବାକୁ ଦର୍ଶନ କରିବାକୁ ଯିବେ?
ଦର୍ଶନ କରିକି ଆସିକି ରେଷ୍ଟ ନେବି। ଏମାନେ ଦି ଜଣ ରୋଷେଇ କରିବେ, ଲଡୁ କରିବେ, ସବୁ କରିବେ।
ଦେଖିବା ଆଉ କଣ କରୁଛନ୍ତି ଆଉ।
ଦଉଛି। ଆଉ ଏଠି କଣ ନୂଆ ସେଇଟା ଅନେଇଲ।
କଣିଆ ଆଳୁ କିଏ ଖାଇବ ଆଳୁ?
ବୋଉ, ଟିକେ ଲେମ୍ବୁ ପାଣି କରି ଦଉଛି, ପିଆଇ ଦିଅ।
ଯାଉ, ଆଜି ମାଉସୀ ଆଉ ବଡ଼ ମାମା ସବୁ କାମ କରିବେ। ହେଲା, ଦୁଃଖ ଗଲା ଆମର। ଆଉ ମାଉସୀ ସିନା ସେମିତି ଆସିକି କାମ କରିବା କଥା।
ଆଉ ମାଉସୀ ଏତେ ଲେଟ୍ କହିଲି ନା ମାଉସୀ?
ଅଫିସ କିଏ ଝିଅ ଯାଇଥାନ୍ତା।
ଓହୋ, କ'ଣ କରିବା, କାମିକା ଶାଳୀଟା ଆମର।
ରୋଷେଇ ତରକାରୀ ସବୁ କରି ଆସିବ ଆଇଲ।
ଏବେ ଦେଖିବ ସେ ଆସେ।
ଲେମ୍ବୁ ଲଙ୍କା ଆଣିବି ନା କଣ?
ହଁ, ଥାଉ।
ଆରେ ତାକୁ
ଝିଅ ବା ଡାକିଲାଣି, ଆଉ କଣ ଡାକିବ?
ଆରେ ମାଉସୀ, ଡାକୁନୁ।
ଆସିବ ତ ଡାକୁଛୁ। ବଢା ଲୋକ ନଥିଲେ ଜାଣିପାରୁନି, ଡାକିବୁ। ଅଣ୍ଟା ଫଣ୍ଟା ପୁରା ଦରଜ ହେଇଯାଇଛି ଆଜି। ଡାଲିଟା ବଢିଆ ହେଇଛି।
ଡାଲି ଟିକେ ଚିନି ମାରି ଦେଇଛ ବୋଧେ ଭାଉଜ।
ହୁଁ, ମିଠା ଡାଲି କରୁଛନ୍ତି, ବଢିଆ ଲାଗୁଛି।
ଚିନି ସହିତ ଭାଉଜଙ୍କର ବହେ ସମ୍ପର୍କ, ବଢିଆ ସମ୍ପର୍କ।
ତରକାରୀ ଭାଇ କେମିତି ଲାଗୁଥିଲା?
ସେ ମଝିରେ ଗୋଟେ କୋଉଥିରେ ଗୋଟେ ଗୁଡ଼ ମାରି ଦେଇଥିଲେ ନା କଣ କୋଉଥିରେ?
କୋଉଦିନ ଗୁଡ଼ କଥା?
ଗୁଡ଼।
କୋଉଥିରେ ଗୋଟେ ପୁରା ମିଠା କରିଦେଇନଥିଲେ?
ଯୋଉ କୋଳଥ ଡାଲି।
ହଁ, କୋଳଥ ଡାଲିରେ ଚିନି ପକେଇକି।
କୋଳଥ ଡାଲି ପୁରା ଶିରା, ଯିଏ ଖାଇବ ସେଟା କୋଳଥ ଡାଲି ନୁହଁ, ସେଟା ମିଠା ହେଇଛି।
ହଁ, ଅନା ଫଟୋ ଗୋଟେ ଦେବା।
କାଇଁ କରୁ କଷ୍ଟ କରି, ଆମେ ସେଇଠି ଯେହେତୁ ଖୁଆଇ ଦେଇଥାନ୍ତୁ, କଷ୍ଟ କରି ଓହ୍ଲେଇକି ଆଇଲାନି।
ଆଲୋ, ଟିକିଲି ଖୁଆଉନୁ।
ସେ କହିବ ମୋ ଜୀବନରେ ତ ମୁଁ ତାକୁ ଖୁଆଇନି।
ଇଏ କଣ, ଇଏ କଣ? ହଉ ଖା, ତରକାରୀ ଟିକେ ଆଉ ଗୁନୁ।